ଶିକ୍ଷା କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶା ହେବାକୁ ଯାଉଛି ଏଜୁକେସନ୍‌ର ହବ୍। ହଁ ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ରଙ୍କ ଫୋକସ୍‌ରେ ରହିଛି ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଯାଇ କେନ୍ଦ୍ରୀୟ ବିଦ୍ୟାଳୟ ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜନ ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର। ପାଟଣାଗଡ଼ର ଉଲବାଠାରେ ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ, ଯାହା ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବଲାଙ୍ଗୀର ଜିଲ୍ଲାକୁ ଟିଟଲାଗଡ଼ ଓ ପାଟଣାଗଡ଼ରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଉପହାର ଭାବରେ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ମୋଦି ସରକାରରେ ବଲାଙ୍ଗୀର ଜିଲ୍ଲାରେ 21ଟି ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ କରାଯାଉଛି। ଏଥିପାଇଁ ପ୍ରତ୍ୟେକ ସ୍କୁଲକୁ 2 କୋଟି ଟଙ୍କା ଲେଖାଏଁ ଅନୁଦାନର ବ୍ୟବସ୍ଥା ହୋଇଛି। ଏହି ଜିଲ୍ଲାର ନବଜାତ ଶିଶୁଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପଢୁଥିବା 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ଓ ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର। ଏହାସହ ବଲାଙ୍ଗୀର ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର।
21ଟି ପିଏମ୍ ଶ୍ରୀ ସ୍କୁଲ ଦିଆଯାଇଛି। ପ୍ରତି ସ୍କୁଲକୁ 2-2 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ। ଇଏ ସ୍କୁଲରେ ମୋଟ 30 କୋଟି ଟଙ୍କା ଖର୍ଚ୍ଚ ହବ। ପିଏମ୍ ଶ୍ରୀ ସ୍କୁଲକୁ 2 କୋଟି ଟଙ୍କା ହେଲେ ସିଏ 42 କୋଟି ଟଙ୍କା, ଇଏ 30 କୋଟି ଟଙ୍କା, ପାଟନାଗଡ଼ରେ ଆଉ 30 କୋଟି ଟଙ୍କା। ମାନେ କେନ୍ଦ୍ରୀୟ ସରକାର ତରଫରୁ ବଲାଙ୍ଗୀର ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ପାଇଁ 100 କୋଟି ଟଙ୍କା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛାଡ଼ିକି ଉଚ୍ଚ ଶିକ୍ଷାରେ ଏଠି ଉଲ୍ଲେଖ କରୁଥିଲେ ମୁକେଶ ବାବୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା, ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବାଲା ସମ୍ମାନ କଲେ ତ ଆମର ବି ଦାୟିତ୍ୱ। କଣ୍ଟାବାଞ୍ଜିରେ ଏଠି ଗୁଣ୍ଡୁଚି ମୂଷା ଭାବେ ମୁଁ ଲକ୍ଷ୍ମଣ ପାଇଁ, ନବୀନ ବାବୁ ପାଇଁ, ମହାରାଣୀଙ୍କ ପାଇଁ ଭୋଟ ମାଗି ଆସିଥିଲି, ମୁକେଶ ବାବୁଙ୍କ ପାଇଁ ଭୋଟ ମାଗି ଆସିଥିଲି। ତ ମୋର ବି ଦାୟିତ୍ୱ ଗୁଣ୍ଡୁଚି ମୂଷା ରୂପେ ଟିକେ ବାଲି ଝାଡ଼ିବା ପାଇଁ ବଲାଙ୍ଗୀର ଜିଲ୍ଲାର ବିକାଶରେ।
ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ସହ ତାଙ୍କର ଆବେଗର ସମ୍ପର୍କ ରହିଛି। ଡବଲ ଇଞ୍ଜିନ୍ ସରକାରରେ ବଲାଙ୍ଗୀର ପ୍ରାଥମିକତାରେ ରହିଛି। ଏଠାରେ ଲୋକଙ୍କୁ ମୌଳିକ ସୁବିଧା ସହ କୃଷି, ସ୍ୱାସ୍ଥ୍ୟସେବା, ଶକ୍ତି, ରେଳ ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ସହ ବଲାଙ୍ଗୀର ଜିଲ୍ଲାକୁ ଦାଦନ ସମସ୍ୟାରୁ ମୁକ୍ତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବଲାଙ୍ଗୀର ଜିଲ୍ଲାର ବିକାଶ ହେଲେ ହିଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ପୂରଣ ହେବ। ତେଣୁ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱ ନେବା ଏବଂ ଶିକ୍ଷା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାକୁ ଅଗ୍ରଣୀ ଅଞ୍ଚଳ କରାଇବା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନବଜାତ ଶିଶୁଠୁ ଆରମ୍ଭ କରିକି ମ୍ୟାଟ୍ରିକ ପଢିବା, +2 ପଢିବା ପର୍ଯ୍ୟନ୍ତ ଇଏ ପିଲାମାନଙ୍କୁ ବଲାଙ୍ଗୀରରେ ଭାରତ ସରକାର ଅନୁଦାନରେ ମେଡିକାଲ କଲେଜ ହେଇଛି। ଏବେ ବଜେଟରେ ଡେଣ୍ଟାଲ କଲେଜ କଥା ଉଲ୍ଲେଖ କରାହେଇଛି। ଆମେ ପ୍ରତିଶ୍ରୁତିବଦ୍ଧ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଏଗ୍ରିକଲଚର କଲେଜ କରିବୁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଆମର ଦାୟିତ୍ୱ ଅଛି। ପାଟନାଗଡ଼, ଟିଟଲାଗଡ଼ ଏ ସବଡିଭିଜନ ଗୁଡ଼ିକରେ ଆହୁରି ବିକାଶ କରାଯିବ, ଜଳସେଚନ ବଢ଼ାଯିବ।
ଖାଲି ସେତିକି ନୁହେଁ, ବଲାଙ୍ଗୀର ଜିଲ୍ଲାର ପରିବେଶର ଯତ୍ନ ନେବା ଦିଗରେ ମଧ୍ୟ ଏକ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟିଟଲାଗଡ଼ରେ ସବୁ ଘରେ ଗଛ ଲଗାଇବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏହାସହ ପୁଣି ଥରେ ସେ ଜୁଲାଇ ଅଗଷ୍ଟ ମାସ ବେଳକୁ ଟିଟଲାଗଡ଼ ଆସିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ସେତେବେଳେ ଏକ ବନ ମହୋତ୍ସବ ଆୟୋଜନ କରିବା ପାଇଁ ଲୋକଙ୍କ ସହ ସର୍ତ୍ତ ବି ରଖିଛନ୍ତି ଧର୍ମେନ୍ଦ୍ର।
ମୋ କଥା ରାଜି ହେଲେ ଟିଟଲାଗଡ଼ ବେଳେ ମୁଁ ଆସିବି। ସର୍ତ୍ତ ରଖିବି? ମା ମାନେ ସର୍ତ୍ତ ରଖିବି? ଏଇଠି ଟିଟଲାଗଡ଼ର ଭାଗ୍ୟ ପରିବର୍ତ୍ତନ ଦିଲ୍ଲୀରେ ବସି କେହି କରିପାରିବେନି, ଭୁବନେଶ୍ୱରରେ ରହି କେହି କରିପାରିବେନି। ଟିଟଲାଗଡ଼ର ଭାଗ୍ୟ ପରିବର୍ତ୍ତନ ହେବ ଯଦି ଟିଟଲାଗଡ଼ର ଲୋକମାନେ ଚାହିଁବେ। ମୁଁ ବର୍ଷା ଦିନେ ଆଉଥରେ ଆସିବା ପାଇଁ ଚାହୁଁଛି।
ଟିଟଲାଗଡ଼ରେ ପୁରା ପ୍ରଶାସନକୁ ମିଶେଇକି ଏଠି ଆମର ଏମପି 2 ଜଣ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ବିଧାୟକ ବନ୍ଧୁମାନେ ଅଛନ୍ତି, ବ୍ଲକ ଆଉ ମ୍ୟୁନିସିପାଲିଟିର ଚେୟାରପର୍ସନ ଅଛନ୍ତି, ନାଗରିକମାନେ ଅଛନ୍ତି। ଟିଟଲାଗଡ଼ରେ ଗୋଟେ ବଡ ବନ ମହୋତ୍ସବ କରିବେ। ଜୁଲାଇ ହଉ, ଅଗଷ୍ଟ ମାସରେ ହଉ, କେତେବେଳେ ମୁଁ ଆସିବି, ମୁଁ ନମ୍ବର କହିକି ଯାଉନି, କିନ୍ତୁ ଟିଟଲାଗଡ଼ର ସବଡିଭିଜନରେ ସବୁ ଘରେ ଗଛ ଲଗେଇବାର ଗୋଟେ ବଡ ଅଭିଯାନ ହଉ। ଟିଟଲାଗଡ଼ ସହରରେ ସବୁ ଅଞ୍ଚଳରେ ଗୋଟେ ବଡ ଗଛ ଲଗା ଅଭିଯାନ ହଉ। ଆମେ 10 ବର୍ଷ ପ୍ରଚେଷ୍ଟା କରି ଦଳ ମତ ସଂଗଠନ ନିର୍ବିଶେଷରେ ଟିଟଲାଗଡ଼ରେ ଗଛ ଲଗେଇବାର ଯୋଜନା କରୁ। ଏକ ସର୍ତ୍ତ ରଖିକି ମୁଁ ଯାଉଛି, ମୁଁ ଆସିବି ଆଉ ଥରେ ଜୁଲାଇ ଅଗଷ୍ଟ ମାସ ବେଳେ ଟିଟଲାଗଡ଼।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଲାଙ୍ଗୀର ସହିତ ପୁରା ପଶ୍ଚିମ ଓଡ଼ିଶାକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ପରିବେଶ ଇତ୍ୟାଦି ସବୁ କ୍ଷେତ୍ରରେ ବିକାଶ ଦିଗରେ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସମସ୍ତ ପ୍ରକାର ବାଦ ବିବାଦ ତଥା ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱରେ ରହି ରାଜ୍ୟର ଅନ୍ୟ ଅଞ୍ଚଳଗୁଡ଼ିକ ସହିତ ପଶ୍ଚିମ ଓଡ଼ିଶାର ସମନ୍ୱୟ ରଖିବା ସହ ଓଡ଼ିଶାକୁ ଏକା ସାଙ୍ଗରେ ବିକାଶ ଦିଗରେ ଆଗେଇ ନେବାକୁ ଧର୍ମେନ୍ଦ୍ର ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। Bureau report, Odisha Bhaskar.